ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ନେଇ ଆସିଛି, ଯେଉଁଥିରେ କି ଆଜି ଇଣ୍ଡିଆନ୍ ଭାରତୀୟ ରେଳ ବିଭାଗ ତରଫରୁ ଆସି ବହୁତ ସାରା ନିଯୁକ୍ତି। ତେବେ ଆପଣମାନଙ୍କୁ କୌଣସି ଏଥିରେ ଏକ୍ଜାମ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଏଇ ଜବ୍କୁ ପାଇପାରିବେ। ତେବେ କେତେ ଗୋଟି ପଦବୀ ଅଛି, ଆପଣମାନେ କେଉଁମାନେ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଆପଣ ଦେଖିପାରୁଥିବେ ଫଳରେ walk in interview for the post of supervisor। ଆପଣଙ୍କ ରେଲୱେ ବିଭାଗର ସୁପରଭାଇଜର ପଦବୀ ପାଇଁ ଏଥିରେ ଆପଣ ଆବେଦନ କରିବେ। ତ ଏଥିରେ କୌଣସି ପରୀକ୍ଷା ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ। ତେବେ ସର୍ବମୋଟ ଦେଖିପାରୁଥିବେ, ସୁପରଭାଇଜର ହସ୍ପିଟାଲିଟି 85 ଗୋଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କୁ SC କ୍ୟାଟେଗୋରୀରେ 15% ଲୋକଙ୍କୁ ନେବେ, ଏସ୍ଟିରେ 7.5, ଓବିସିରେ 27। ତ ଏଭଳି କ୍ୟାଟେଗୋରୀ ୱାଇଜ୍ରେ କେତେ ପରସେଣ୍ଟ ଲୋକମାନଙ୍କୁ ନେବେ ତ ଲେଖା ହେଇଛି। କିନ୍ତୁ ସର୍ବମୋଟ ଏଠି ଆପଣଙ୍କୁ 85 ଗୋଟି ପୋଷ୍ଟ ଅଛି। ତେବେ ଆପଣ ମୋଡ୍ ଅଫ୍ ଏନଗେଜମେଣ୍ଟ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କୌଣସି ଏଥିରେ ଏକ୍ଜାମ୍ ନାହିଁ। ତେବେ ଏଥିରେ ଆପଣଙ୍କର ପେ ସ୍କେଲ୍ 25,000 ପର୍ ମନ୍ଥ ରହିଛି। ତା ସହିତ ମଧ୍ୟ ଆପଣଙ୍କ ଏଠି ଅଦର ଆଲାଉନ୍ସ ମଧ୍ୟ ଅଛି, ଅଲଗା ଅଲଗା ମଧ୍ୟ ପଇସା ବି ମିଳିପାରିବ। ତା ସହିତ ଆପଣଙ୍କର ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣ ବିଏସ୍ସି କରିଥିବେ ଇନ୍ ହସ୍ପିଟାଲିଟି ଆଣ୍ଡ ହୋଟେଲ ଆଡମିନିଷ୍ଟ୍ରେସନରେ ମଧ୍ୟ କରିଥିବେ। ସେଥିରେ ମଧ୍ୟ ଆପଣଙ୍କୁ ମିନିମମ୍ ଏକ ବର୍ଷ ମଧ୍ୟ ରହିଛି, ଆପଣଙ୍କର ଏକ୍ସପିରିଏନ୍ସ ବି ମଧ୍ୟ ଥିବା ଦରକାର। ତା ସହିତ ଆପଣଙ୍କର ଯେଉଁଟାକି ଏଜ୍ ଲିମିଟ୍ କେତେ ନା 18ରୁ 30 ବର୍ଷ ବୟସ ହୋଇଥିବ। ତା ସହିତ ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରଖାହେଇଛି। ଯେଉଁମାନେ SC ଏସ୍ଟିରେ 5 ବର୍ଷ ରହିଛି, ଓବିସିରେ 3 ବର୍ଷ ରହିଛି। ତ ଏଭଳି ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଆପଣଙ୍କୁ ଜବ୍ ପୋଷ୍ଟିଂ କେଉଁଠି ହେବ ଦେଖିବା ତ ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଆପଣ ଓଡ଼ିଶା ବି ଦେଇଛି, ଓଡ଼ିଶାରେ ମଧ୍ୟ ଜବ୍ ପୋଷ୍ଟିଂ ବି ପାଇପାରିବେ। ତେବେ ଆପଣଙ୍କୁ ଏଇଭଳି ଭାବରେ ସବୁ ଅଧିକ ଜାଣିବା ପାଇଁ ମୁଁ କହିବି, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁକି ସେଇଠି ମଧ୍ୟ ଚେକ୍ କରିପାରିବେ। ତା ସହିତ ଆପଣ ମୁଁ କହି ରଖିଲି, 25,000 ସାଲାରୀ ମଧ୍ୟ କହି ରଖିଲି, ଆପଣ ଜାଣିପାରିଲେ। ତା ସହିତ ଆପଣ ଏକ୍ସଟ୍ରା ଓଭର ଡ୍ୟୁଟି କରିଛନ୍ତି, ତେବେ ମଧ୍ୟ ଏଥିରେ ମଧ୍ୟ ଆହୁରି ମଧ୍ୟ ପଇସା ବି ମିଳିପାରିବ। ତେବେ ଆପଣ ଇଣ୍ଟରଭ୍ୟୁ କେବେ ଦେବେ ନା ଦେଖିପାରୁଥିବେ, ଆପଣ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଅଛି। କେଉଁଠି ନା Institute of Hotel Management, IHM ଯେଉଁଟା ଅଛି, near Indian Overseas Bank, VSS Nagar, Bhubaneswar, Odisha 751007। 16/8/2019ରେ, August ମାସ 16 ତାରିଖ ଫ୍ରାଇଡେ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ଅଛି। ସେଇଦିନ ଯାଇକି ଆପଣ ପହଞ୍ଚିବାକୁ ପଡ଼ିବ। ତ ଡକୁମେଣ୍ଟ ସାଥିରେ ଆପଣଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ଯାହା ବି ଅଛି, ତାକୁ ସାର୍ଟିଫିକେଟ୍ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଅରିଜିନାଲ୍ ସହିତ ସବୁ ମଧ୍ୟ ଜେରକ୍ସ ବି ନେବାକୁ ପଡ଼ିବ ତା ସହିତ। ତେବେ ଆପଣଙ୍କ ସାମ୍ନା ଲାଷ୍ଟରେ ଏମିତି କିଛି ଆସିଯାଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ନେଇକି ଯିବାକୁ ପଡ଼ିବ ବା ସେଇ ଯେବେ ଇଣ୍ଟରଭ୍ୟୁ ଅଛି। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଯୋଗ୍ୟତା କି ରେଲୱେ ତରଫରୁ 85ଟି ପୋଷ୍ଟ ବାହାରି ଆସିଛି। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ନୂଆ ଭିଡ଼ିଓ ପକାଇବି, ଆପଣଙ୍କଠାରେ ଦେଖିପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ। ତ ବାବାଏ।